ଦୋଷ ଅଛି ବୋଲି କେନ କରନ୍ତି କାତର, ସୁଜନ ଜନ କେନ କରନ୍ତି କାତର। ଉତ୍ତର ମିଳିଯିବ ସମୟ ଆସିଲେ ଯେ, ବୈଶାଖ ଖରା ର ବେଳେ। ଦିବ୍ୟଜ୍ୟୋତି ରୂପମୟୀ ଅଟନ୍ତି ମୋର ବଣେଇ, ସୁଜନ ଜନ ଅଟନ୍ତି ମୋର ବଣେଇ। ସୁପ୍ରଭ ବଡ଼ ଅପା ଅଟନ୍ତି କପଟ ରାଣୀ, ସୁଜନ ଜନ ଅଟନ୍ତି କପଟ ରାଣୀ। କରଜ ପବନକୁ ଚଲନ୍ତି ଚଞ୍ଚଳ ବୈଶାଖ ଖରା ର ବେଳେ। ଆରେ, ଆଜି କାହିଁକି ଜାଣେ ମୋ ମନ ତ ଜମାରୁ ଭଲ ଲାଗୁନି। ଆଜକୁ ଅନେକ ଦିନ ହେଲାଣି ଅପା ଭାଇକୁ ଦେଖି ନାହିଁ। ନା ନା, ମୁଁ ଯେମିତି ହେଲେ ଅପାକୁ ଟିକେ ଦେଖା କରିବାକୁ ପଡ଼ିବ। ତା ଠିକ ଅଛି, ତେବେ ମୁଁ ଯାଏ। ଆରେ, ଏ ତ ରାଜା ଦିବ୍ୟଜ୍ୟୋତିଙ୍କର ନାଟ ଆଶ୍ରମ। ଆରେ, କବାଟଟା କାହିଁକି ବନ୍ଦ ଅଛି, ମୁଁ ତ କିଛି ଜାଣିପାରୁନାହିଁ। ଘରେ ଅପା ବେଣେଇ ଅଛନ୍ତି ନା ନାହିଁ? ଅପା! ଅପା ଲୋ!
ଆରେ ସଖୀ।
ଅପା, ଏ ଅପା, ତୁମେ କୁବୁଦ୍ଧି ଆସିଛି, କୁବୁଦ୍ଧି। ଅପା।
କିଏ ରେ କୁବୁଦ୍ଧି?
ଅପା।
ତୁ ଆସିଛୁ?
ହଁ ଅପା, ହଁ।
ତାହେଲେ ଆମ ଏପଟ ଗେଟ୍ କଣ ଫିଟାଉଛି?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ ଅପା, ଅପା ଲୋ, ମୋର କିଏ ଅଛି ଲୋ ଅପା?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଭାଇ। କୁବୁଦ୍ଧି ଛାଡ଼ିଲା, ସୁବୁଦ୍ଧି ଦିଅନ୍ତୁ।
ଧେତ୍ ତେରିକି, ତୁ କି ଆଶୀର୍ବାଦ ଦେଲୁ ଲୋ ଅପା, ସବୁବେଳେ ଫମ୍ପା ଫମ୍ପା।
ହଉ, ହଉ।
ହଁ।
ଛାଡ଼ ସେ କଥା।
ହଁ।
ମୋ ପୁଅ ବିଜୟ କେମିତି ଅଛି କହିଲୁ?
ଆରେ ଅପା, ତୋ ପୁଅ ବିଜୟ କଥା ପଚାରୁଛୁ? ତୋ ପୁଅ ବିଜୟ ନା, ଆରେ ଖାଇ ଖାଇକି ତୋ ପୁରା ଟାଇଟ୍ କରିଦେଲାଣି। ସେ ଖାଲି ଖାଉଛି, ପାଠ ପଢି ଯାଉଛି। ଆରେ ବାପରେ, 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 ବାପରେ! ଆରେ ମହାବଳୀ ତୋର ଭୀମ ବଲି। ଆରେ କୁଲାଣି ଛାତି। ଏଡ଼େ ବଲିଆ ପେଣ୍ଡା, ତୁ ତାକୁ ଦେଖିଲେ ନା ପୁରାପୁରି ଜୋଶରେ ପାଗଳ ହେଇଯିବୁ।
ସତରେ ସାନ ଭାଇ?
ହଉ ଚାଲ, ସେ କଥା ଅପା, ଯେତେବେଳେ ମୁଁ ଏତେ ଦୂର ଚାଲି ଆସିଛି, ମୁଁ ଟିକେ ଏ ପାଖ ପାଖରେ ବୁଲାବୁଲି କରୁଛି, ତୁ ରୋଷେଇ କର, ତାପରେ ଦିନ ବେଳେ ସେ ଖାଇବା।
ଏ ସାନ ଭାଇ।
ଅପା।
ଡେରି କରିବୁନି?
ନା, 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 ମୁଁ ଡେରି କରିବି ନା। ବର୍ତ୍ତମାନ ମୁଁ ଏ ପାଖ ଆଖରେ ବୁଲାବୁଲି କରୁଛି, ଶୀଘ୍ର ଚାଲି ଆସିବି।
ତାହେଲେ ମୁଁ ଯାଇକି ରୋଷେଇ କରୁଛି, ସାଙ୍ଗେ ମିଶି ଖାଇନେବା।
ହଉ, ତାହେଲେ ଠିକ ଅଛି, ତାହେଲେ ମୁଁ ଶୀଘ୍ର ଚାଲି ଆସିଛି, ହେଲା।